ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 28। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସନ୍ଧ୍ୟାର ତିନୋଟି ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ଅଛି ଖବର ନିହାତି ଜାଣିବା। ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ଆଗାମୀ 2 ଦିନ ପାଇଁ ରାଜ୍ୟର କେତେକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିବ। ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବଜ୍ରପାତ ପବନ ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ପବନ ବେଗ 30ରୁ 40 କିମି ରହିବ। ସେହିପରି କାଲିଠୁ ପୁଣି ତାତି ବଢ଼ି ଅଧିକାଂଶ ସହର ତାପମାତ୍ରା 35 ଡିଗ୍ରୀରୁ 39 ଡିଗ୍ରୀ ମଧ୍ୟ ରହିବ। ବିଶେଷ କରି ନୟାଗଡ଼, ଟିଟିଲାଗଡ଼, ଭବାନୀପାଟଣା, ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର, ପାରଳାଖେମୁଣ୍ଡି ସହର ତାପମାତ୍ରା 39 ଡିଗ୍ରୀ ରହିବ ଏବଂ ଆସନ୍ତା ଏପ୍ରିଲ ମାସ ଆରମ୍ଭରୁ ଅସମ୍ଭାଳ ହେବ ତାତି। ଖବର ନମ୍ବର 2, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମତି 61,240 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମତି 66,810 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମତି 61,240 ଟଙ୍କା ଓ 66,810 ଟଙ୍କା ରହିଛି। ଖବର ନମ୍ବର 3, ମହଙ୍ଗା ଭତ୍ତା ଡିଏରେ 4% ବୃଦ୍ଧି ପରେ କେନ୍ଦ୍ରୀୟ କର୍ମଚାରୀମାନେ ବର୍ତ୍ତମାନ ଏକ ଭଲ ଖବର ପାଇବାକୁ ଅପେକ୍ଷା କରିଛନ୍ତି। ମାର୍ଚ୍ଚ 30ରେ ଦେଶର କେନ୍ଦ୍ରୀୟ କର୍ମଚାରୀମାନେ ଉପହାର ପାଇପାରନ୍ତି ବୋଲି ବିଶ୍ୱାସ କରାଯାଏ। କେନ୍ଦ୍ରୀୟ କର୍ମଚାରୀଙ୍କ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଜମା ହୋଇପାରେ, କାରଣ ଚଳିତ ଆର୍ଥିକ ବର୍ଷ 31 ମାସ ଶେଷ ହେଉଛି। ଆର୍ଥିକ ବର୍ଷ ଶେଷ ହେବା ପୂର୍ବରୁ କର୍ମଚାରୀଙ୍କ ବେତନ କ୍ଲିୟର ହେବ। ମାର୍ଚ୍ଚ 30ରେ ବର୍ଦ୍ଧିତ ଦରମା କର୍ମଚାରୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ ବୋଲି ବିଶ୍ୱାସ କରାଯାଏ। ତେବେ ଦର୍ଶକ ବନ୍ଧୁ, ଯାହାକି ଏଥିଲା ଆଜି ସନ୍ଧ୍ୟାର ତିନୋଟି ବଡ଼ ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ପ୍ରତିଦିନ ସନ୍ଧ୍ୟାରେ ଆପଣ ଏମିତି ତିନୋଟି ବଡ଼ ଖବର ଏହି ଚ୍ୟାନେଲ ନେଇ ପାଇପାରିବେ।